ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ଚାଷୀ ଭାଇ ଇସି ପୋଲଟ୍ରି ଫାର୍ମ କରନ୍ତି, ସବୁଠାରୁ ବଡ଼ ସମସ୍ୟା ଥାଏ ବା ସବୁଠାରୁ ବଡ଼ ଖର୍ଚ୍ଚ ଥାଏ, ସିଏ ହେଉଛି ଇଲେକ୍ଟ୍ରିର ଖର୍ଚ୍ଚ। ତେବେ ଇଲେକ୍ଟ୍ରିର ଖର୍ଚ୍ଚକୁ ବାଦ ଦେଇକି ଆମେ କ'ଣ ସୋଲାର ସିଷ୍ଟମ୍ ଆପଣେଇ ପାରିବା? ତେବେ ଏସବୁ ବାବଦରେ ବହୁତ ପୂର୍ବରୁ ଚାଷୀ ଭାଇମାନେ ଭାବିଛନ୍ତି ସତ, କିନ୍ତୁ କୌଣସି ଚାଷୀ ଭାଇ ଏ କ୍ଷେତ୍ରରେ କାମ କରିନାହାନ୍ତି। ତେବେ ଆଜି ଆମେ କେଉଁଝର ଜିଲ୍ଲାରେ ଅଛୁ, ଯେଉଁଠି ଜଣେ ଚାଷୀ ଭାଇଙ୍କ ସହିତ ଦେଖା କଲୁ। ସିଏ ସମ୍ପୂର୍ଣ୍ଣ ଭାବରେ 18,000 କାପାସିଟିର ଯେଉଁ ଇସି ଫାର୍ମ ରହିଛି, ତାକୁ ସୋଲାର ସିଷ୍ଟମରେ ଚଲାଉଛନ୍ତି। ସେ କେମିତି ଚଲାଉଛନ୍ତି ଏବଂ ସେଥିରେ ଖର୍ଚ୍ଚ କେତେ ଆସିଲା, କେତେ ବର୍ଷର ୱାରେଣ୍ଟି ରହୁଛି, ଗ୍ୟାରେଣ୍ଟି ରହୁଛି, ସେସବୁ ବାବଦରେ ଆଜିର ଭିଡ଼ିଓରେ ଆମେ ଜାଣିବୁ। ତେବେ ଆମ ସହିତ ଭାଇ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁବର୍ଣ୍ଣ କୁମାର ଖଣ୍ଡେଇ, ଘର ବାରିଗାଁ, ପୋଷ୍ଟ କାଠବାରି, ଡିଷ୍ଟ୍ରିକ୍ଟ କେନ୍ଦୁଝର, ବ୍ଲକ ସଦର।
ହଁ, ତେବେ ଭାଇ, ଆପଣଙ୍କର ଯେଉଁ ଫାର୍ମ ଅଛି, ଇଏ କେତେ ହଜାର କାପାସିଟି ଫାର୍ମ?
ଇଏ 18,000।
ଜାଗା ଆପଣଙ୍କର ଏଠି କେତେ ଅଛି?
6 ଏକର 74 ଡିସମିଲ ଅଛି।
ଆଚ୍ଛା, 6 ଏକରରୁ ଆପଣଙ୍କର 18,000 କାପାସିଟିର ଗୋଟେ ଫାର୍ମ ବନେଇଛନ୍ତି।
ଆଜ୍ଞା।
ତେବେ ଯେଉଁ ଆମେ ଦେଖିଲୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ଆପଣ ସୋଲାର ସିଷ୍ଟମ ୟୁଜ୍ କରିକି ଆପଣଙ୍କର ଫାର୍ମ ଚଲେଇଛନ୍ତି।
ଆଜ୍ଞା।
କେବଳ ସୋଲାର ୟୁଜ୍ କରୁଛନ୍ତି ନା ଆପଣଙ୍କର ଇଲେକ୍ଟ୍ରିକ୍ କନେକ୍ସନ୍ ବି ଅଛି?
ଇଲେକ୍ଟ୍ରିକ୍ କନେକ୍ସନ୍ ବି ଅଛି ସାର୍।
କେତେ କିଲୋ ୱାଟ୍ର ଇଲେକ୍ଟ୍ରିକ୍ କନେକ୍ସନ୍ ରଖିଛନ୍ତି?
ଏ 30 କିଲୋ ୱାଟ୍ର।
ଆଚ୍ଛା, ମାନେ ପର୍ସନାଲ ଟ୍ରାନ୍ସଫର୍ମର ବସେଇଛନ୍ତି?
ଆଜ୍ଞା।
ତେବେ ଯେଉଁ ସୋଲାର ଦରକାର ପଡ଼ିଲା?
ସୋଲାର ପ୍ରାୟତଃ ଏଇଟା ଆମର ସାର୍ ହାତୀ ଏରିଆ।
ହୁଁ ହୁଁ ହୁଁ
ଦିନକୁ 6 ଘଣ୍ଟାରୁ 7 ଘଣ୍ଟା ବି କରେଣ୍ଟ ଠିକ୍ ସେ ମିଳେ ନାହିଁ।
ହଁ ହଁ ହଁ
ତେଣୁକି ଆମକୁ ଡିଜି କଲୁ। ଡିଜିରେ ପ୍ରାୟ ଡିଜି ଘଣ୍ଟାକୁ 6 ଲିଟର।
ହଁ, ଗୋଟେ ଘଣ୍ଟାରେ 6 ଲିଟର।
6 ଲିଟର।
ହଁ, ସେ କେତେ କିଲୋ ୱାଟ୍ର ଡିଜି?
ଇଏ 30 କିଲୋ ୱାଟ୍ର।
ମାନେ ଆପଣଙ୍କର ପୁରା ଫାର୍ମରେ ଇଲେକ୍ଟ୍ରିକ୍ ରିକ୍ୱାରମେଣ୍ଟ ରହୁଛି 30 କିଲୋ ୱାଟ୍ର?
30 କିଲୋ, 25 କିଲୋ ୱାଟ୍ର ରହୁଛି, କିନ୍ତୁ 5 କିଲୋ ୱାଟ୍ର ମାନେ ସେଭିଂ ରହୁଛି ଆଉ।
ଆଚ୍ଛା, ତାପରେ ଆପଣଙ୍କର ମାନେ ସୋଲାର ସିଷ୍ଟମ ଯେଉଁ ଲଗେଇଲେ, କେତେ କ'ଣ ଖର୍ଚ୍ଚ ଆସିଲା?
ସୋଲାର ସିଷ୍ଟମ 19,25,000।
ଆଚ୍ଛା, କେତେ ବର୍ଷର ୱାରେଣ୍ଟି ବା ଗ୍ୟାରେଣ୍ଟି?
14 ବର୍ଷର ୱାରେଣ୍ଟି ଅଛି ଆର।
ପୁରା ପ୍ୟାନେଲ ଉପରେ?
Panel, battery.
Panel ଉପରେ, ବ୍ୟାଟେରୀ ଉପରେ ଆଉ ଟୋଟାଲ ଇନଭର୍ଟର ଉପରେ।
ଇନଭର୍ଟର ଉପରେ।
ଆଚ୍ଛା, ତେବେ ଆପଣଙ୍କୁ ଲାଗୁଛି ଯେ 14 ବର୍ଷ ଭିତରେ ଯାହା ବି ପ୍ରୋବ୍ଲେମ୍ ହେବ, ସୋଲାର ସିଷ୍ଟମ ବାଲା ତାଙ୍କର ବୁଝିବେ?
ପ୍ରାୟତଃ ଏ ମଝିରେ 5 ମାସ ଭିତରେ ଗୋଟେ ପ୍ରୋବ୍ଲେମ୍ ଆସିଥିଲା, ଲୋଡ଼ିଂର ଗୋଟେ ଫେଜ୍ରେ ଅଧିକ ଲୋଡ଼ ପଡ଼ିଯାଇଥିଲା। ଫୋନ୍ କଲା ମାନେ ତୁରନ୍ତ ଆସିକି ସେମାନେ 5ରୁ 6 ଘଣ୍ଟା ଭିତରେ ଏହାର ଏଇ ଯେଉଁ ଆମର ପାର୍ଟିର ଯେଉଁ ହେଡ଼୍ ଅଫିସଟା ରଖିଛି ବାରିପଦାରେ।
ହୁଁ ହୁଁ
ଖୁଣ୍ଟା ବାରିପଦା।
ହଁ ହଁ ସେମାନେ ଆସିକି
ସାଙ୍ଗେ ସାଙ୍ଗେ କରିକି ଯାଉଛନ୍ତି।
ଆଚ୍ଛା, ତେବେ ଯେଉଁ ସୋଲାର ସିଷ୍ଟମ ଆପଣ ଲଗେଇଛନ୍ତି, ଇଏ ଆପଣଙ୍କ 30 କିଲୋ ୱାଟ୍ର ଖର୍ଚ୍ଚ ଆସିଲା ଆପଣଙ୍କର 19 ଲକ୍ଷ ସମଥିଙ୍ଗ।
ଆଜ୍ଞା।
ଏବଂ ଆପଣଙ୍କର ଟାଇମ୍ ମାନେ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି 14 ବର୍ଷର।
ଆଜ୍ଞା।
ସେତିକି ଭିତରେ ଯେତିକି ମାନେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଇଥାନ୍ତା, ସେତିକି 19 ଲକ୍ଷ ଟଙ୍କା ଉଠିଯିବ?
ପ୍ରାୟତଃ ମୁଁ ଭାବୁଛି 4 ଗୁଣା ଲାଭ ହେବ।
ଆଚ୍ଛା, ମାନେ 14 ବର୍ଷରେ ଯେତିକି ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଇଥାନ୍ତା, ତାର 4 ଗୁଣା ଲାଭ ଏଇଥିରେ ହେବ।
4 ଗୁଣା ଲାଭ ହେବ। ଆଜ୍ଞା।
ଆଚ୍ଛା, ବ୍ୟାଟେରୀ କ'ଣ, ବ୍ୟାଟେରୀରେ ବି ସେଇ 14 ବର୍ଷ ୱାରେଣ୍ଟି?
14 ବର୍ଷ ୱାରେଣ୍ଟି ଅଛି।
ଆଚ୍ଛା, ଏବେ ଡିଜି ପୁଣି ରଖିଛନ୍ତି ଆପଣ?
ଆଜ୍ଞା।
ଇଲେକ୍ଟ୍ରିକ୍ ରଖିଛନ୍ତି, ସୋଲାର ରଖିଛନ୍ତି, ଡିଜି ରଖିଛନ୍ତି।
ଆଜ୍ଞା।
ଡିଜି କୋଉଥିପାଇଁ ରଖିଛନ୍ତି ଆପଣ?
ତ ଯେତେବେଳେ ପ୍ରାୟତଃ ରାତିରେ ବ୍ୟାକଅପ୍ ନେଉଛି ବ୍ୟାଟେରୀ 6 ଘଣ୍ଟା, ସେ ଭିତରେ ବାଇଚାନ୍ସ କରେଣ୍ଟ ଯଦି ନ ରହିଲା, ଡିଜି ଚଲା ହେଉଛି।
ହୁଁ ହୁଁ ତାହେଲେ ଆପଣଙ୍କର ମୋଟାମୋଟି ଯଦି ଆମେ ଦେଖିବା, ତିନିଟା ସୋର୍ସରୁ ଆପଣ ଇଲେକ୍ଟ୍ରିକ୍ ନେଉଛନ୍ତି।
ଆଜ୍ଞା।
ଆଉ ମାନେ ସର୍ବମୋଟ ଖର୍ଚ୍ଚ କେତେ ଆସିଯାଉଛି? ଧରନ୍ତୁ ଆମେ ଇଲେକ୍ଟ୍ରିକ୍ ପଛରେ ଗୋଟେ ଫାର୍ମରେ କେବଳ ଇଲେକ୍ଟ୍ରିକ୍ କନେକ୍ସନରୁ ଯଦି ଦେଖିବା, କେତିକି ଖର୍ଚ୍ଚ ଆସେ ଏବଂ ଆପଣ ଯେଉଁ ତିନିଟା ସୋର୍ସରୁ ଇଲେକ୍ଟ୍ରିକ୍ ନେଉଛନ୍ତି, ଖର୍ଚ୍ଚ କେତେ ଆସୁଛି?
ଇଲେକ୍ଟ୍ରିରୁ ସେମିତି ମାନେ ଟୋଟାଲ୍ ୟୁଜ୍ କଲାବେଳେ, ଇଲେକ୍ଟ୍ରି ଆଉ ଡିଜି ୟୁଜ୍ କଲାବେଳକୁ ପର୍ ମନ୍ଥଲି ମୋତେ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ଆସିଲା।
ମାନେ ଡିଜି ଆଉ ଇଲେକ୍ଟ୍ରିକ୍ ମିଶେଇକି?
ମିଶେଇକି।
ଆଚ୍ଛା, ହଁ।
ଆଉ ଯେଉଁ ଦିନଠୁ ସୋଲାର ଲାଗିଲା, ମୋତେ ପର୍ ମନ୍ଥ 20ରୁ 25 ହଜାର ଭିତରେ ହେଇଯାଉଛି।
ମାନେ ଆପଣଙ୍କର ସୋଲାର ଲାଗିବାଠୁ 15-20 ହଜାର ଭିତରେ ହେଇଯାଉଛି?
ଆଜ୍ଞା।
ସେଇଟା କ'ଣ
ଡିଜି 8-10 ହଜାର ଟଙ୍କା ଭିତରେ ଅଏଲ୍ରେ ହେଇଯାଉଛି। ଆଉ ବାଦ କରେଣ୍ଟ ବିଲ୍ 12-14 ହଜାର ଭିତରେ ଏଇ ଭିତରେ।
ଦିନ ବେଳେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର
ସମ୍ପୂର୍ଣ୍ଣ ସୋଲାର। ଅଳ୍ପ ଖରାରେ ହିଁ ହେଇଯାଉଛି। ଟିକେ ଲାଇଟ୍ ପଡ଼ିଲେ ସୋଲାର ଫୁଲ୍ ଚାର୍ଜ।
ଆଚ୍ଛା, ଆମେ ପ୍ରାୟତଃ ଜାଣିଛୁ ଯେ ସୋଲାର ସିଷ୍ଟମଟା ସୂର୍ଯ୍ୟ କିରଣ ଚାଲେ।
ଆଜ୍ଞା।
ତ ଏଇଟା କ'ଣ ଯଦି ଲାଇଟ୍ କମ୍ ରହୁଛି ବା ସୂର୍ଯ୍ୟ କିରଣ କମ୍ ରହୁଛି, ତାହେଲେ ଇଏ କ'ଣ କାମ କରିବ?
100% ଆଜ୍ଞା।
ଯେଉଁ ଧରନ୍ତୁ ବର୍ଷା ଦିନ ହେଲା, ବର୍ଷା ସମୟରେ ଯେତେବେଳେ ବର୍ଷା ହେଉଛି, ଗୋଟେ ଗୋଟେ ଦିନରେ ଝଡ଼ି ପାଗ ହେଲେ ଆପଣଙ୍କର 7-8 ଦିନ ପର୍ଯ୍ୟନ୍ତ ପାଗ ପୁରା କୋହଳା ପାଗ ରୁହେ। ସେ ସମୟରେ କ'ଣ କରନ୍ତି?
ସେତେବେଳେ ବି ସୂର୍ଯ୍ୟ ଉଦୟ ହେବା, ଟିକେ ଆଲୁଅ ହେବା ଦରକାର ସେତିକି।
ମେଘୁଆ କଲେ ବି ମାନେ ସୋଲାର ଚାର୍ଜ କରିନେଉଛି। ଅସୁବିଧା କିଛି
ତାହେଲେ ମୋଟାମୋଟି ଦେଖିବା, ଆପଣ ରାତିରେ କେବଳ 6 ଘଣ୍ଟା ଇଲେକ୍ଟ୍ରିକ୍ ସହିତ ମାନେ ଇଲେକ୍ଟ୍ରିରେ ନିର୍ଭର ହେଉଛନ୍ତି।
ଆଜ୍ଞା।
ବାକି ଯେଉଁ ସମୟରେ ହାତୀ ପାଇଁ ଇଲେକ୍ଟ୍ରିକ୍ କଟା ହେଉଛି, ସେ ସମୟରେ ଆପଣ ଡିଜିରେ ନିର୍ଭର ହେଉଛନ୍ତି।
ଆଜ୍ଞା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୌଣସି ଫାର୍ମ ବନେଇବାର ଅଛି ଏବଂ ଆପଣ ସୋଲାର ସିଷ୍ଟମ୍ ୟୁଜ୍ କରିବା ପାଇଁ ଚାହାନ୍ତି, ତାହେଲେ ଭାଇଙ୍କ ସହିତ ମଧ୍ୟ ଆସିକି ଆପଣ ଯୋଗାଯୋଗ କରିପାରିବେ ବା ଏ ଯେଉଁ ସୁନ୍ଦର ଫାର୍ମଟେ ଅଛି, ଫାର୍ମ ଆପଣ ଆସିକି ଦେଖି ମଧ୍ୟ ପାରିବେ। ଏଥିରେ ଆପଣଙ୍କର ସୋଲାର ସିଷ୍ଟମରେ କିଛି ସବସିଡ଼ି ରହିଛି କି?
ସବସିଡ଼ି ତ କରିନି, ବୁଝାବୁଝି ଚାଲିଛି।
ମାନେ ଲଗେଇଲା ପରେ ମଧ୍ୟ ସବସିଡ଼ି ହେଇପାରେ?
ସବସିଡ଼ି ହେଇପାରିବ।
ଆଚ୍ଛା, ମାନେ ତାର ପ୍ରପର ବିଲ୍ କି ଆପଣ ତାର କାଗଜପତ୍ର ସବୁ ରଖିଛନ୍ତି?
ବିଲ୍ ବିଲିଂ ଆଜ୍ଞା।
କେତେ ପରସେଣ୍ଟ ସବସିଡ଼ି ମିଳେ ସୋଲାରରେ?
40% ବୋଲି ଆମେ ଶୁଣିବାକୁ ପାଉଛୁ, ତ ପାଇନି ସେ ପର୍ଯ୍ୟନ୍ତ।
ଆଚ୍ଛା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସୋଲାର ଲଗାଉଛନ୍ତି, ସବସିଡ଼ି ବାବଦରେ ମଧ୍ୟ ଜାଣି ରଖନ୍ତୁ କେଉଁଠି କେତେ କ'ଣ ସବସିଡ଼ି ମିଳୁଛି ଏବଂ ତାକୁ ଆପଣ ସବସିଡ଼ି କ୍ଲେମ୍ ମଧ୍ୟ କରାନ୍ତୁ, ଯାହାଫଳରେ ଆପଣଙ୍କର ସୋଲାର କଷ୍ଟିଂଟା କମିଯିବ। ଆପଣ ଯେତେବେଳେ କିଣିଲେ ସୋଲାର, ସେତେବେଳେ କେବଳ ଗୋଟେ କମ୍ପାନୀକୁ ଯାଇକି ଏକାଥରକେ କିଣିଲେ ନା କେତେଟା କମ୍ପାନୀ ବୁଲାବୁଲି କରିଥିଲେ?
ପ୍ରାୟତଃ ଆମେ ୟୁଟ୍ୟୁବରେ ଯେତିକି ସବୁ ଦେଖିଲୁ, ଏ ଲୁମିସ୍ର ସୋଲାର ଭଲ ଲାଗିଲା, ଆଉ ତାର ବ୍ୟାଟେରୀ ଆଉ ସୋଲାର ଚାର୍ଜିଂ।
ମାନେ ଆପଣଙ୍କୁ ପସନ୍ଦ ଆସିଲା, ସେଇଥିପାଇଁ ଆପଣ କିଣିଲେ।
ଭଲ ଲାଗିଲା। ଆଜ୍ଞା।
ଆପଣଙ୍କର କେବଳ ଫାର୍ମକୁ ଛାଡ଼ିକି ଆଉ କୌଣସି କାମରେ ସୋଲାର ଲାଗୁଛି କି? ଯେମିତିକି ପାଣି ମଟରରେ ପାଣି ଉଠେଇବା ବା ଅନ୍ୟାନ୍ୟ କୌଣସି କାମରେ, ଘରୋଇ କାମରେ ଏଥିରେ ଆଉ କିଛି ବ୍ୟବହାର କରୁଛନ୍ତି କି?
ବ୍ୟବହାର ତ କରିନାହିଁ, ପ୍ରାୟ ନେକ୍ସଟ ଫାର୍ମ କରିବାର ଅଛି। ଏ ସୋଲାରରେ ହିଁ ଆଉ କିଛି ପ୍ୟାନେଲ ବୋର୍ଡ଼ ବଢ଼େଇକି, ବ୍ୟାଟେରୀ ଆଉ କିଛି ବଢ଼େଇକି ସୋଲାର।
ଆଉ ଯେଉଁ ଫାର୍ମ କରିବେ ବୋଲି ଭାବୁଛନ୍ତି, ସେଟା କେତେ କାପାସିଟିର କରିବେ ଭାବୁଛନ୍ତି?
ସେ 15,000 କାପାସିଟିର।
ଆଚ୍ଛା, ସେଟା 15,000 କାପାସିଟିର କଲେ ଏଇଥିରେ ଆଉ କିଛି ସୋଲାର ପ୍ୟାନେଲ ଆଡ଼୍ କରିଦେଲେ ହେଇଯିବ?
ଆଡ଼୍ କରିଦେଲେ ହେଇଯିବ ଆଜ୍ଞା।
ଆଚ୍ଛା, ନୂଆ ପୁଣି ବସାଇବାକୁ ପଡ଼ିବ?
ନୂଆ ବସିବା ପାଇଁ ପଡ଼ିବନି।
ଠିକ୍ ଅଛି ଆଜ୍ଞା। ତେଣୁ ଆପଣ ସୋଲାର ସିଷ୍ଟମ୍ ବାବଦରେ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଜିନିଷ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଭାଇଙ୍କଠୁ ଗୁଡ଼ାଏ ଜିନିଷ ଜାଣିବା ପାଇଁ ମିଳିଥିବ ସୋଲାର ସିଷ୍ଟମ୍ ଏବଂ ଫାର୍ମ ବାବଦରେ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।